ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚୁଡ଼ାରେ ଏକ ବର୍ଫିର ରେସିପି ନେଇକି ଆସିଛି, ଯାହାକି ଆପଣ ବହୁତ କମ୍ ସମୟରେ ଆଉ କମ୍ ପରିଶ୍ରମରେ ବନେଇ ପାରିବେ। ଏହା ପାଟିରେ ରଖୁ ରଖୁ ପୁରା ମିଳେଇ ଯିବ, ବହୁତ ସ୍ୱାଦିଷ୍ଟ ଅଟେ। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆବଶ୍ୟକ ସାମଗ୍ରୀ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି 1 କପ୍ ଚୁଡ଼ା, ଆଉ ସେଥିରେ ମିଶାଇବା ପାଇଁ ମୁଁ ନେଇଯାଇଛି କିଛି କାଜୁ ବାଦାମ। ତ ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ, ଖାଲି ଚୁଡ଼ାରେ ମଧ୍ୟ ବନେଇ ପାରିବେ। ଏବେ ମୁଁ ସେଥିରେ ଦେଇଦେଉଛି 2ଟି ଗୁଜୁରାତିର ମଞ୍ଜି। ଏହାକୁ ପ୍ରଥମେ ପାଉଡ଼ର ବନେଇ ନେବେ। ଦେଖନ୍ତୁ, ଏହାକୁ ଭଲ ଭାବରେ ମୁଁ ପାଉଡ଼ର ବନେଇ ନେଇଛି। ଏବେ ଏହାକୁ ଆମେ ଗୋଳେଇବା। ତ ଗୋଳେଇବା ପାଇଁ ମୁଁ ଏଠି ଦେଖନ୍ତୁ ନେଇଯାଇଛି କ୍ଷୀର। କ୍ଷୀର ଯେତିକି ଚୁଡ଼ା ନେଇଥିବେ, ଯେତିକି ତାର 3 ଡବଲ ନେବେ କ୍ଷୀର। ମୁଁ ଏଠି 1 କପ୍ ଚୁଡ଼ା ପାଇଁ 3 କପ୍ କ୍ଷୀର ମିଶାଇ ନେଉଛି। କ୍ଷୀର ମିଶାଇ ସାରିବା ପରେ ଏହାକୁ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବେ ଆଉ 10ରୁ 15 ମିନିଟ୍ ତାକୁ ଛାଡ଼ି ନେବେ ଭଲ ଭାବରେ ଫୁଲିବା ପାଇଁ। ଦେଖନ୍ତୁ, ଗୋଳେଇ ସାରିବା ପରେ 10 ମିନିଟ୍ ହେଇଗଲାଣି। ତ ଏବେ ଆମର ଚୁଡ଼ା ପୁରା ଫୁଲିକି ରେଡ଼ି ହେଇଗଲାଣି ବର୍ଫି ବନେଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୁଡ଼ା ସବୁ ଫୁଲି ଯାଇଛି। ତ ଏବେ ଆମେ ଏହାକୁ ବର୍ଫି ବନେଇବା। ବର୍ଫି ବନେଇବା ପାଇଁ ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ତ ପ୍ୟାନ୍ରେ ପ୍ରଥମେ ଆମେ ଗୁଡ଼ ଦେଇନେବା। ଯେତିକି ଚୁଡ଼ା ନେଇଥିବେ ତାହାର ଅଧା ନେବେ ଗୁଡ଼। ତ 1 କପ୍ ଗୁଡ଼ ଚୁଡ଼ା ପାଇଁ ମୁଁ ଏଠି ହାଫ୍ କପ୍ ଗୁଡ଼ ୟୁଜ୍ କରିଛି। ତ ଗୁଡ଼ ବଦଳରେ ଆପଣ ଚିନି ମଧ୍ୟ ନେଇପାରିବେ।
ଚିନି ନେଲେ ସ୍ୱାଦରେ କିଛି ବି ଚେଞ୍ଜ ହେବନି, ଖାଲି ଯାହା କଲର୍ ଟିକେ ଚେଞ୍ଜ ହେବ। ରେଡ଼୍ ବଦଳରେ କଲର୍ ହ୍ୱାଇଟ୍ ଦେଖାଯିବ।
ଗୁଡ଼ ନେଲେ ଟିକେ ରେଡ଼୍ କଲର୍ର ଦେଖାଯିବ, ସେଥିପାଇଁ ମୁଁ ଗୁଡ଼ ନେଇଛି। ତ ଗୁଡ଼କୁ ଭଲ ଭାବରେ ମିଶାଇବା ପାଇଁ ମୁଁ ଏଠି ଦେଇଦେଉଛି 4 ବଡ଼ ଚାମଚ ପାଣି। ପାଣି ଦେଇସାରିଲା ପରେ ଗୁଡ଼କୁ ଭଲ ଭାବରେ ମିଶାଇ ନେବେ ଆଉ ଫୁଟିବା ପାଇଁ ଛାଡ଼ି ନେବେ। ଏଠି ଦେଖନ୍ତୁ, ଗୁଡ଼ ଆମର ଭଲ ଭାବରେ ଫୁଟିଗଲାଣି। ଏହାକୁ ବେଶୀ ବାଗ କରିବାର ନାହିଁ। ଜଷ୍ଟ ଆମକୁ ଗୁଡ଼ ମିଶିଗଲା ପରେ ଆମେ ଗୋଳେଇକି ରଖିଥିବା ମିକ୍ସଚରକୁ ଏଥିରେ ଢାଳି ନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଫୁଟିଗଲାଣି। ଏବେ ମୁଁ ସେଥିରେ ଦେଇଦେଉଛି 2 ଚାମଚ ଗୁଆ ଘିଅ। ଗୁଆ ଘିଅର ବାସ୍ନା ବହୁତ ହିଁ ଭଲ ଲାଗିଥାଏ। ଖାସ କରି ଏଇ ବର୍ଫିରେ ଗୁଆ ଘିଅ ଦେଲେ ତାର ଟେଷ୍ଟ ଦୁଇଗୁଣା ବଢ଼ିଯାଇଥାଏ। ତ ଆପଣ ଗୁଆ ଘିଅ ନିହାତି ଦେବେ। ଏହାକୁ ଭଲ ଭାବରେ ମିକ୍ସ କରିନେବେ, ଯେପରିକି ଗୋଟେ ଜନ୍ତୁଣି ଟାଇପ୍ର ହେଇଯିବ। ଏହିପରି ଜନ୍ତୁଣି ଟାଇପ୍ର ହେଇଗଲା ପରେ ଆମେ ଏହାକୁ ସେଟ୍ କରିବା ପାଇଁ ଗୋଟେ ଟିଫିନ୍ ହେଉ କିମ୍ବା ଗୋଟେ କେକ୍ ଟିନ୍ ହେଉ, ତାକୁ ପ୍ରଥମେ ଘିଅ ହେଉ କିମ୍ବା ତେଲ ହେଉ ଗ୍ରୀସ୍ କରିନେବେ, ଯାହାଦ୍ୱାରା କି ଆମର ବହୁତ ସହଜରେ ବାହାରି ପଡ଼ିବ। ଏବେ ଆମେ ଜନ୍ତୁଣି ତିଆରି କରିକି ରଖିଥିବା ଏଇ ଚୁଡ଼ାର ମିକ୍ସଚରକୁ ଏଇ ଟିଫିନ୍ରେ ଦେଇଦେବା ଆଉ ତାକୁ ଭଲ ଭାବରେ ପ୍ରେସ୍ କରିନେବା। ଏମିତି
ଚାମଚ ସାହାଯ୍ୟରେ ଏହାକୁ ଭଲ ଭାବରେ ଚାପି ଚାପି କିମ୍ବା ପ୍ରେସ୍ କରି କରି ଭଲ ଭାବରେ ତାକୁ ସେଟ୍ କରିନେବେ,
ସମାନ କରିନେବେ, ଯେପରିକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ସମାନ କରିନେଇଛି। ଏହାକୁ ଥଣ୍ଡା ହେବା ପାଇଁ ଆମେ 3ରୁ 4 ଘଣ୍ଟା ଛାଡ଼ିଦେବା ଭଲ ଭାବରେ ଥଣ୍ଡା ହେବା ପାଇଁ। ଏମିତି ଖୋଲା ଛାଡ଼ିଦେଲେ ତ ଉପରେ ଶୁଖିଲା ଦେଖାଯିବ, ସେଥିପାଇଁ ଆମେ ତା ଉପରେ ଗୋଟେ କିଚେନ୍ ଟାୱେଲ୍ କିମ୍ବା ଏମିତି ଗୋଟେ କଟନ୍ କପଡ଼ା ନେଇଯିବେ, ତାକୁ କଭର୍ କରିକି 3ରୁ 4 ଘଣ୍ଟା ଛାଡ଼ିଦେବେ। ଦେଖନ୍ତୁ, 3ରୁ 4 ଘଣ୍ଟା ପରେ କେତେ ସୁନ୍ଦର ଭାବରେ ଥଣ୍ଡା ହେଇଯାଇଛି ଆଉ ବହୁତ ବଢ଼ିଆ ସେ ଆମର ସେଟ୍ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଏମିତି ଗୋଟେ ପ୍ଲେଟ୍ ରଖିନେବେ ଆଉ ତାକୁ ନଉଟେଇ ନେବେ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ବାହାରି ପଡ଼ିଛି। ଯେହେତୁ ଆମେ ତଳେ ଘିଅ ଲଗେଇଥିଲେ, ବହୁତ ସହଜରେ ବାହାରି ପଡ଼ିଲା। ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି, ବହୁତ ଟେଷ୍ଟି ଲାଗିବ। ଆପଣ ନିଜେ ନ ବନେଇଲେ କେବେ ବି ଜାଣିପାରିବେନି କେମିତି ଟେଷ୍ଟ ଲାଗୁଛି। ତ ଘରେ ନିହାତି ଏହି ପ୍ରୋସେସ୍ରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏହାକୁ ମୁଁ ଛୋଟ ଛୋଟ କ୍ୟୁବ୍ ସାଇଜ୍ର କାଟି ନେଇଛି ଆଉ ଦେଖନ୍ତୁ କେମିତି ସୁନ୍ଦର ଭାବରେ ତିଆରି ହେଇଯାଇଛି। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।